ଅତି ଭୟଙ୍କର ରୂପରେ ମାଡ଼ି ଆସୁଛି ୟାସ୍। ତେବେ ବର୍ତ୍ତମାନ ଏସ୍ଆର୍ସି ଆଇଏମ୍ଡି ପକ୍ଷରୁ ଯାହା ସୂଚନା ମିଳିଛି, ୟାସ୍ର ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବାକୁ 3ରୁ 4 ଘଣ୍ଟା ସମୟ ଲାଗିବ। ପବନ ସାଙ୍ଗକୁ ବର୍ଷାର ପରିମାଣ ବିଭିନ୍ନ ସ୍ଥାନରେ ବୃଦ୍ଧି ପାଇଛି। ତେବେ ଏଥିରେ ଅଧିକ ପ୍ରଭାବିତ ହୋଇଥିବା ଭଦ୍ରକ ଜିଲ୍ଲାର ଅଧିକ ବିବରଣୀ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜିଲ୍ଲା ପ୍ରତିନିଧି ବିଶ୍ୱମ୍ବର ରାଉତ। ଆଚ୍ଛା ବିଶ୍ୱମ୍ବର, କ'ଣ କହିବେ, ବର୍ତ୍ତମାନ ଭଦ୍ରକର ସ୍ଥିତି କେମିତି ରହିଛି?
ବାତ୍ୟା ୟାସ୍ ଯିଏକି ଭୟଙ୍କର ଅତି ଭୟଙ୍କର ରୂପ ଧାରଣ କରିକି ଆସୁଛି ଏବଂ ବର୍ତ୍ତମାନ ତା ଧାମରା ଠାରୁ 30 କିଲୋମିଟର ଦୂରରେ ଆସୁଛି ଏବଂ ଏହାର ପ୍ରଭାବ ଭଦ୍ରକ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ଦେଖାଯାଇଛି ଏବଂ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଯାହା ଗତ ରାତିରେ ବ୍ୟବଧାନ ଥିଲା, ବର୍ତ୍ତମାନ କିନ୍ତୁ ପବନର ବେଗ ଅଧିକରୁ ଅଧିକ ହେଉଛି ଏବଂ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଏବଂ ବିଶେଷ କରି କହିବାକୁ ଗଲେ ଏସ୍ଆର୍ସିଙ୍କ ସୂଚନା ଅନୁସାରେ ଯେଉଁ ପରିମାଣରେ ପବନ ହେବା କଥା ଯଦିଓ ହେଇନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ହେଇଛି, ନିଶ୍ଚିତ ଭାବେ ଆହୁରି 3ରୁ 4 ଘଣ୍ଟା ଏଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଲାଗି ରହିବ। ଏବଂ ବିଶେଷ କରିକି ଆମେ ଯଦି ଅନୁଭବ କରିବା, ଧାମରା ଏବଂ ବାସୁଦେବପୁର ଅଞ୍ଚଳରେ ଜୁଆର ମଧ୍ୟ ଉଠୁଛି ଏବଂ ସମୁଦ୍ରରେ ଜୁଆର ଉଠିବା ସହିତ ବିଶେଷ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ଚାନ୍ଦବାଲି, ଭଦ୍ରକ ବାସୁଦେବପୁର, ଭଦ୍ରକ ଧାମରା ଏଥିସହିତ ବିଭିନ୍ନ ଅଞ୍ଚଳରେ ବର୍ଷାର ବେଗ ବଢ଼ିବାରେ ଲାଗିଛି ଏବଂ ଯାହା ଅନୁଭବ ହେଉଛି, ବର୍ଷା ସହିତ ପବନ ମଧ୍ୟ ବଢ଼ିବ ଏବଂ ଅଧିକରୁ ଅଧିକ ପବନ ହେବାର ସମ୍ଭାବନା ମଧ୍ୟ ରହିଛି। ଧାମରା ଅଞ୍ଚଳ ବର୍ତ୍ତମାନ ବିଶେଷ କରିକି ବେଶ ପ୍ରଭାବ ପକାଇବ ଏବଂ ଧାମରା ଅଞ୍ଚଳରେ ଯାହା ଦେଖାଯାଇଛି, ବର୍ତ୍ତମାନ ଦେଖୁଥିବେ ଆପଣ, ଜୁଆର 2 ଫୁଟ 3 ଫୁଟ ମାଡ଼ି ଆସିବାର ସମ୍ଭାବନା ମଧ୍ୟ ରହିଛି। ଜୁଆର ପାଣି ମଧ୍ୟ ଗତକାଲି ମାଡ଼ି ଆସିଥିଲା ଏବଂ ବର୍ତ୍ତମାନ ସେଠିକାର ସ୍ଥିତି ସଙ୍ଗୀନ ଏବଂ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ କହିବାକୁ ଗଲେ ସମୁଦ୍ର କୂଳିଆ ଅଞ୍ଚଳ ହୋଇଥିବାରୁ ଧାମରାରେ ବେଶ ତାର ପ୍ରଭାବ ପକାଇବ ଏବଂ ତାଣ୍ଡବ ରଚିବ ବୋଲି ଯାହା ଏସ୍ଆର୍ସିଙ୍କ ସୂଚନା ମିଳୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ଧାମରା ଠାରୁ ଉତ୍ତରରେ 30 କିଲୋମିଟର ବ୍ୟବଧାନ ଅଛି, କେବଳ ପ୍ରବଳ ପବନ ସହିତ ବର୍ଷା ହେଉଛି। ଯାହା ଦେଖାଯାଉଛି ବର୍ତ୍ତମାନ ଯେ ଚାରିଆଡ଼େ ଦୃଶ୍ୟ ପ୍ରବଳରୁ ପ୍ରବଳ ପବନ ସହିତ ବର୍ଷା। ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଯେଉଁମାନେ ସମୁଦ୍ର କୂଳ ଅଞ୍ଚଳରେ ରହୁଥିଲେ, ପାଖାପାଖି ଧାମରା, ବାସୁଦେବପୁର, ଚାନ୍ଦବାଲି ଅଞ୍ଚଳର ବିଭିନ୍ନ ଲୋକମାନଙ୍କୁ ମଧ୍ୟ ଇଭାକୁଏସନ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା 1,20,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏସନ୍ କରାଯାଉଛି। ଏ ଯେଉଁ ବର୍ଷା ଏବଂ ପବନ ହେବାରୁ ଇଭାକୁଏସନ୍ ପ୍ରକ୍ରିୟାରେ ବାଧା ଉପୁଜିଛି, କିନ୍ତୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ପଦକ୍ଷେପ ନେବ। 3ରୁ 4 ଘଣ୍ଟା ଏଇ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ପ୍ରଭାବ ଜାରି ରହିବ, ଏଥିଲାଗି ମଧ୍ୟ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ରହିଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଏମାନେ ମଧ୍ୟ ତୟାର ଅଛନ୍ତି। ବିଭିନ୍ନ ଜାଗାରେ ଯଦି ଗଛ ପଡ଼େ, ବିଭିନ୍ନ ଜାଗାରେ ରାସ୍ତା ଅବରୋଧ ହୁଏ, ବାତ୍ୟା ପରେ ଏହାର ଏଥିଲାଗି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ। ସେ ଅଘଟଣ ଯେତେବେଳେ ପ୍ରବଳ ପବନ ବହୁଛି ଏବଂ ଏ ପବନରେ ଇଲେକ୍ଟ୍ରିକ୍ ଖୁଣ୍ଟି ସହିତ କଚ୍ଚା ଘର ଏବଂ ମାଟି ଘର ଗୁଡ଼ିକ ମଧ୍ୟ କିଛି ପରିମାଣରେ ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ଏଥିସହିତ ବଡ଼ ବଡ଼ ଗଛ ଉପୁଡ଼ି ଯାଇଥିବାର ସୂଚନା ମଧ୍ୟ ମିଳୁଛି, ଯାହା ଆମେ ପତ୍ର ହସ୍ତଗତ ହୋଇଛି ଯେ ବହୁତ ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି, ବିଭିନ୍ନ ରାସ୍ତା ମଧ୍ୟ ଅବରୋଧ ହୋଇଛି ଏବଂ ଗାଁ ଗହଳିରେ ମଧ୍ୟ ବଡ଼ ବଡ଼ ଗଛ, ଚାଳ ଛପର ଘର ମଧ୍ୟ ଗଳି ପଡ଼ିଯାଇଥିବାର ସୂଚନା ମଧ୍ୟ ଆମକୁ ମିଳୁଛି। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବ୍ଲକରେ ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବିଭିନ୍ନ ସରକାରୀ ଗୃହରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରି ସୁରକ୍ଷିତ କରି ରଖାଯାଇଛି। ସେଠି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇକି ନିରୀକ୍ଷଣ କରାଯାଉଛି। ବିଶେଷ କରି କହିବାକୁ ଗଲେ ଭଦ୍ରକ ଜିଲ୍ଲା ପ୍ରଶାସନ ଏଥିନେଇ ଯେଉଁଭଳି ତତ୍ପର ଦେଖାଇଛି, ନିଶ୍ଚିତ ଭାବେ ତାକୁ ସମସ୍ତେ ସ୍ୱାଗତଯୋଗ୍ୟ କଲାବେଳେ ଭଦ୍ରକ ଜିଲ୍ଲାରେ ଏଇ ଯେଉଁ ବିପର୍ଯ୍ୟୟ ଆସିଛି, ତାକୁ ସାମ୍ନା କରିବା ପାଇଁ ଫୁଲ୍ ଦମରେ ଭଦ୍ରକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ଜଣାପଡ଼ୁଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର, ଯିଏ ଭଦ୍ରକ ଜିଲ୍ଲାରୁ ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ। ଅଧିକ ଅପଡେଟ୍ ପାଇଁ ଆମ ନ୍ୟୁଜ୍4ଓଡ଼ିଶା ସହିତ ଯୋଡ଼ି ହୋଇ ରହିଥାନ୍ତୁ।